ଦେଖ ପିଲାମାନେ, ତମମାନଙ୍କର ଡାଉଟ୍ ଅଛି ଯେ ଅନୁଚ୍ଛେଦଟା କେମିତି ଲେଖିବ। ହେଲା, ମୁଁ ଗୋଟେ କହିଦେଉଛି ତମମାନଙ୍କୁ, ତମେ ତାକୁ ଦେଖିକି ପ୍ରିପେୟାର ହେବ। ଯଦି ତମର କିଛି ଗୋଟେ ଏମିତି ଗଦ୍ୟାଂଶ ଆସୁଛି ବା ଅନୁଚ୍ଛେଦ ଆସୁଛି, ତମେମାନେ କ'ଣ କରିବ? ତାକୁ ପୁରା ଥରୋଲି ପଢ଼ିବ। ପଢ଼ିକି ଫାଷ୍ଟ ବୁଝିବ ଆକ୍ଚୁଆଲି କ'ଣ ଅଛି ମୋରାଲଟା ତମ ଗଦ୍ୟାଂଶର। ସେ ଯେଉଁ ପେସେଜଟା ଦେଇଥିବ, ତାର ଆକ୍ଚୁଆଲି ମୋରାଲ କ'ଣ ଅଛି ପ୍ରଥମେ ବୁଝିବା ପାଇଁକି ଚେଷ୍ଟା କରିବ, ତାକୁ ପଢ଼ିବ। ଦେଖ, ଏଇଠି କ'ଣ ଦେଇଛି? ଫଳମୂଳ ସଂଗ୍ରହ ଓ ଶିକାର ବ୍ୟତୀତ ପାହାଡ଼ ଚାଷ ଆଦିବାସୀମାନଙ୍କର ଏକ ପ୍ରଧାନ ଜୀବିକା। ଜାଣିଦେଲ, ଏଇଟା କାହା ଉପରେ ଅଛି? ଆଦିବାସୀମାନଙ୍କ ଉପରେ ଅଛି ଏଇ ଗଦ୍ୟାଂଶଟି। ହେଲା, ସେମାନଙ୍କର ପ୍ରଧାନ ଜୀବିକା କ'ଣ? ଫଳମୂଳ ସଂଗ୍ରହ, ଶିକାର, ତା ବ୍ୟତୀତ ପାହାଡ଼ ଚାଷ, ମାନେ ଯେଉଁଟାକୁ ଆମେ ପୋଡ଼ୁ ଚାଷ ବୋଲି କହୁ, ତାଙ୍କର ପ୍ରଧାନ ଜୀବିକା। ଏହି ପାହାଡ଼ ଚାଷକୁ ବହୁ ଗବେଷକ ଓ ସମାଜ ବିଜ୍ଞାନୀ ସାଧାରଣରେ ପୋଡ଼ୁ ଚାଷ ବୋଲି କହିଥାନ୍ତି। ମୁଁ କହିଲି ପୋଡ଼ୁ ଚାଷ ବୋଲି କହିଥାନ୍ତି। ପ୍ରକୃତରେ ଏହା ଏକ ଭ୍ରମାତ୍ମକ ଚିନ୍ତାଧାରା। ପ୍ରକୃତରେ ଏହା ଏକ ଭ୍ରମାତ୍ମକ ଚିନ୍ତାଧାରା। ଏହିପରି ନାମକରଣ ହୋଇଥିବାରୁ ଅନେକ ସହଜରେ ଭାବି ନିଅନ୍ତି ଯେ ଆଦିବାସୀମାନେ ଜଙ୍ଗଲକୁ ପୋଡ଼ି ଚାଷ କରନ୍ତି। ପ୍ରକୃତରେ ପାହାଡ଼ ଚାଷକୁ ପୁଙ୍ଖାନୁପୁଙ୍ଖ ଭାବରେ ଅନୁଧ୍ୟାନ କଲେ ପୋଡ଼ୁ ଚାଷର ନାମକରଣ ଅବାସ୍ତବ ଲାଗିବ। ଏହି ପରିପ୍ରେକ୍ଷୀରେ ପାହାଡ଼ ଚାଷ ସମ୍ବନ୍ଧରେ ସର୍ବଶେଷ ଆଲୋଚନା କରାଯାଇପାରେ। ହେଲା, ଦେଖ କ'ଣ ଅଛି। ବହୁ କାଳ ଧରି ଆଦିବାସୀମାନେ ଏହି ପାହାଡ଼ ଚାଷ କରି ଆସୁଛନ୍ତି। ପ୍ରଥମେ ପାହାଡ଼ର କିଛି ଅଂଶକୁ ସେମାନେ ସଫା କରନ୍ତି। ବଡ଼ ବଡ଼ ବୃକ୍ଷକୁ ଅକ୍ଷୁଣ୍ଣ ରଖି ଛୋଟ ଛୋଟ ଅନାବନା ଗଛକୁ କାଟି ଡାଳପତ୍ର ଏକତ୍ରିତ କରି କିଛି ଦିନ ଶୁଖିବାକୁ ଛାଡ଼ି ଦିଅନ୍ତି। ଡାଳପତ୍ର ଶୁଖିଗଲେ ସେହି ଜାଗାରେ ତାହାକୁ ପୋଡ଼ି ଦିଅନ୍ତି। ଡାଳପତ୍ର ଶୁଖିଲେ କ'ଣ ହେବ? ପୋଡ଼ିବେ ନା ସେଗୁଡ଼ାକ? ପୋଡ଼ି ଦିଅନ୍ତି ଏବଂ ପାଉଁଶକୁ ଚାରିଆଡ଼େ ଖେଳେଇ ଦିଅନ୍ତି। କାରଣ କ'ଣ? ଖତ ହେବା ପାଇଁକି ପାଉଁଶକୁ ଚାରିଆଡ଼େ ଖେଳାଇ ଦିଅନ୍ତି। ଏହାପରେ ବର୍ଷା ହେଲେ ସେହି ପାହାଡ଼ିଆ ଜମିରେ ପାଉଁଶ ସବୁ ମିଶିଯାଏ। ଏହି ପାଉଁଶ ଆଦିବାସୀମାନଙ୍କର ପାହାଡ଼ ଜମିରେ ପ୍ରାକୃତିକ ଜୈବିକ ସାର ଭାବରେ କାମ କରିଥାଏ। ହେଲା, ଏହା ପୋଡ଼ା କାର୍ଯ୍ୟ ପାଇଁ ଅନେକ ଏହାକୁ ପୋଡ଼ୁ ଚାଷ ବୋଲି କହିଥାନ୍ତି। ଜାଣିପାରିଲେ ପୋଡ଼ୁ ଚାଷ କ'ଣ? ଏହି ପାହାଡ଼ ଜମିକୁ ଆଦିବାସୀମାନେ ବଗଡ଼ ବା କମାଣ ବୋଲି କହିଥାନ୍ତି। ହେଲା, ଆଉ କ'ଣ ଅଛି ଦେଖ। ଏହି ଜମିରେ ସେମାନେ ବିଭିନ୍ନ କିସମର ଚାଷ କରିଥାନ୍ତି। ସେହି ଜମି ପାଖରେ ଅସ୍ଥାୟୀ କୁଟୀର ବା ମଞ୍ଚା କରି ଆଦିବାସୀମାନେ ନିଜ ନିଜ ଫସଲକୁ ପଶୁପକ୍ଷୀଙ୍କ କବଳରୁ ରକ୍ଷା କରନ୍ତି। ଏହି ଚାଷ ମାର୍ଚ୍ଚ ମାସରୁ ଆରମ୍ଭ ହୁଏ ଓ ଡିସେମ୍ବର ମାସରେ ଅମଳ ହୁଏ। ସବୁଗୁଡ଼ାକ ପଏଣ୍ଟ ପଏଣ୍ଟ କରିଦେବ। ହେଲା, କ'ଣ ଅଛି କୋଶ୍ଚିନ୍ ଗୁଡ଼ାକ କୋଶ୍ଚିନ୍ ପେପରରେ ଗାର ପକେଇବନି, ନିଜେ ନିଜେ ମୁଁ କହିଛି ରଫ୍ କରିବା ପାଇଁ କି ରଫ୍ କରିଦେବ କ'ଣ କ'ଣ ତୁମକୁ ଇମ୍ପୋର୍ଟାଣ୍ଟ ଲାଗିଲା ଭିତରେ। ଏହି ପାହାଡ଼ ଚାଷର ଉଲ୍ଲେଖନୀୟ ଘଟଣା ହେଲା, ଗୋଟିଏ ଜାଗାରେ ଆଦିବାସୀମାନେ ପ୍ରତିବର୍ଷ ଚାଷ କରନ୍ତି ନାହିଁ। ଅତି କମ୍ରେ 3-4 ବର୍ଷ ଯାଏଁ ସେହି ଚାଷ ଜମିରେ ଅନାବନା ଜଙ୍ଗଲୀ ଗଛ ବଢ଼ିବାକୁ ଛାଡ଼ି ଦିଅନ୍ତି। ପାହାଡ଼ର ଅନ୍ୟ କୌଣସି ଅଞ୍ଚଳରେ ଠିକ୍ ସେହି ପ୍ରଣାଳୀରେ ଚାଷ କାର୍ଯ୍ୟ ଆରମ୍ଭ କରନ୍ତି। ଏହି ନିର୍ଦ୍ଦିଷ୍ଟ ଜାଗାରେ ପୁଣି ଥରେ ଚାଷ କାର୍ଯ୍ୟ ଆରମ୍ଭ ହେବା ବେଳକୁ ସେଠାରେ ଅନେକ ଗଛ ହୋଇ ସାରିଥାଏ। ଏହା ଫଳରେ ସେମାନେ ସମ୍ପୂର୍ଣ୍ଣ ପାହାଡ଼ଟିକୁ ନଷ୍ଟ କରିବାକୁ ଦିଅନ୍ତି ନାହିଁ ଏବଂ ଜଙ୍ଗଲ ପରିବେଶ ଉପରେ ଏହାର ବିଶେଷ ଭାବରେ ପ୍ରଭାବ ପଡ଼େ ନାହିଁ। ବୁଝିଲା? ଏଇଟାରୁ ଆମେ କ'ଣ ଶିଖିଲେ କହିଲ? ଆକ୍ଚୁଆଲି ପୋଡ଼ୁ ଚାଷଟା କ'ଣ ଆମକୁ ଶିକ୍ଷା ମିଳିଗଲା। ଗଦ୍ୟାଂଶଟା ପଢ଼ିଦେଲ, ବୁଝିଦେଲ, କ'ଣ ଅଛି ତାର ମୋରାଲଟା ଜାଣିଦେଲ। କୋଶ୍ଚିନ୍ ଦେଖ କ'ଣ ଅଛି। ପ୍ରଥମ କୋଶ୍ଚିନ୍ ହେଲା ଯେ ଆଦିବାସୀମାନଙ୍କର ଜୀବିକା ମଧ୍ୟରୁ ମୁଖ୍ୟ ଜୀବିକା କ'ଣ? କୋଶ୍ଚିନ୍ ନମ୍ବର 2 ହେଲା, ପାହାଡ଼ ଚାଷ ବେଳେ ଆଦିବାସୀମାନେ ପ୍ରଥମେ କ'ଣ କରିଥାନ୍ତି? କୋଶ୍ଚିନ୍ ନମ୍ବର 3 ହେଲା, ଡାଳପତ୍ର ପୋଡ଼ା ପାଉଁଶ ବର୍ଷା ପରେ ଜମିରେ ମିଶି କିପରି କାମ କରେ? ତାପରେ ଦେଖ, 4 ନମ୍ବର କୋଶ୍ଚିନ୍ ହେଲା, ଏହି ଚାଷ ଜମିକୁ ଆଦିବାସୀମାନେ କ'ଣ କହିଥାନ୍ତି? ଏହି ପାହାଡ଼ ଚାଷର ଉଲ୍ଲେଖନୀୟ ଘଟଣାଟି କ'ଣ? ଦେଖିଲ ନା, ଆମେ ଯାହା ପଢ଼ିଲେ କୋଶ୍ଚିନ୍ ଗୁଡ଼ା ମଧ୍ୟ ସେଇଆ ହିଁ ଅଛି। ଆମର ପ୍ରଥମ କୋଶ୍ଚିନ୍ କ'ଣ ଥିଲା ଦେଖ, ଯେ ଆଦିବାସୀମାନଙ୍କର ଜୀବିକା ମଧ୍ୟରୁ ମୁଖ୍ୟ ଜୀବିକା କ'ଣ? ଦେଖ, ତମେ କେଉଁଠି ଦେଖିବ? ଆମର ଷ୍ଟାର୍ଟିଂରେ ହିଁ ଅଛି ସେଇଟା କ'ଣ। ଦେଖ, ଆଦିବାସୀମାନଙ୍କର ପ୍ରଥମ ଜୀବିକା ହେଉଛି କ'ଣ? ଫଳମୂଳ ସଂଗ୍ରହ, ଶିକାର, ତା ବ୍ୟତୀତ ପାହାଡ଼ ଚାଷ ଆଦିବାସୀମାନଙ୍କର ପ୍ରଧାନ ଜୀବିକା। ହେଲା, 2 ମାର୍କସ୍ ଥୁଆ, 2 ମାର୍କସ୍ ଥୁଆ ହେଲା ନା? ଦେଖ ଆଉ କ'ଣ ଅଛି। ବୁଝିଲା ତମମାନଙ୍କୁ? ଆଦିବାସୀମାନଙ୍କର ପ୍ରଧାନ ଜୀବିକା କ'ଣ କୁହାଯାଇଛି? ଫଳମୂଳ ସଂଗ୍ରହ, ଆଉ କ'ଣ ତା ସହିତ ଶିକାର, ତା ସହିତ ପାହାଡ଼ ଚାଷ। ଏଇଟା ହେଉଛି ଆଦିବାସୀମାନଙ୍କର ମୁଖ୍ୟ ଜୀବିକା। ହେଲା, କୋଶ୍ଚିନ୍ ନମ୍ବର 2 କ'ଣ ଅଛି ଦେଖ। କୋଶ୍ଚିନ୍ ନମ୍ବର 2 ହେଲା, ପାହାଡ଼ ଚାଷ ବେଳେ ଆଦିବାସୀମାନେ ପ୍ରଥମେ କ'ଣ କରିଥାନ୍ତି? ଏଇଟା ମଧ୍ୟ ଆମେ ପଢ଼ିଲେ। କ'ଣ କରିଥାନ୍ତି କହିଲ? ଯେତେବେଳେ ସେମାନେ ପାହାଡ଼ ଚାଷ ଆରମ୍ଭ କରନ୍ତି, ପ୍ରଥମେ ସେମାନେ କ'ଣ କରନ୍ତି? କ'ଣ କରନ୍ତି ଦେଖ, ଏଇଠି ଅଛି ଯେ ପ୍ରଥମେ କ'ଣ କରନ୍ତି? ପାହାଡ଼ର କିଛି ଅଂଶକୁ ସେମାନେ ସଫା କରନ୍ତି। ଲେଖିବ ଯେ ପ୍ରଥମେ ପାହାଡ଼ର କିଛି ଅଂଶକୁ ସେମାନେ ସଫା କରନ୍ତି। ବଡ଼ ବଡ଼ ବୃକ୍ଷକୁ ଅକ୍ଷୁଣ୍ଣ ରଖି ଛୋଟ ଛୋଟ ଅନାବନା ଗଛକୁ କାଟି ଡାଳପତ୍ର ଏକତ୍ରିତ କରି କିଛି ଦିନ ଶୁଖିବାକୁ ଛାଡ଼ି ଦିଅନ୍ତି। ବଡ଼ ବଡ଼ ଗଛ ଗୁଡ଼ାକୁ କାଟି ନ କାଟିକି ଛୋଟ ଛୋଟ ସବୁ ଅନାବନା ଗଛ ଗୁଡ଼ାକୁ କାଟିକି କ'ଣ କରିବେ? ତାର ଡାଳପତ୍ର ଗୁଡ଼ିକ ଶୁଖିବା ପାଇଁକି କିଛି ଦିନ ଛାଡ଼ି ଦିଅନ୍ତି। ଡାଳପତ୍ର ଶୁଖିଗଲେ ସେଇ ଜାଗା ତାକୁ କ'ଣ କରନ୍ତି? ପୋଡ଼ି ଦିଅନ୍ତି ଏବଂ ସେଇ ପାଉଁଶକୁ ଚାରିଆଡ଼େ ଖେଳାଇ ଦିଅନ୍ତି। ହେଲା, ବାସ୍ ଏତିକି ହିଁ ଲେଖିବ, ହେଇଗଲା ଆମର ଆଉ 2 ମାର୍କ। 2 2 ହେଇଗଲା 4 ମାର୍କ। ଦେଖ, 3 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? 3 ନମ୍ବର କ୍ୱେଶ୍ଚିନ୍ ହେଲା, ଡାଳପତ୍ର ପୋଡ଼ା ପାଉଁଶ ବର୍ଷା ପରେ ଜମିରେ ମିଶି କ'ଣ କାମ କରିଥାଏ? ଏବେ ଆମେ ପଢ଼ିଲେ ସେ ଗୋଟେ ଜୈବିକ ସାର ରୂପେ କାର୍ଯ୍ୟ କରିଥାଏ। ଲେଖ, କ'ଣ ଲେଖିବ ଯେ ସେମାନେ ଯେଉଁ ପୋଡ଼ା ପାଉଁଶ ଆଦିବାସୀମାନଙ୍କର ପାହାଡ଼ ଜମିରେ କ'ଣ କରେ? ସେମାନଙ୍କର ପ୍ରାକୃତିକ ଜୈବ ସାର ଭାବରେ କାମ କରେ। ବାସ୍ ଏତିକି ହିଁ ଲେଖିବ। କ୍ୱେଶ୍ଚିନ୍ ଆସିଛି କ'ଣ? ସେଇ ପାଉଁଶଟା କ'ଣ କାର୍ଯ୍ୟ କରେ? ଲେଖିବ, ପୋଡ଼ା ପାଉଁଶ ଆଦିବାସୀମାନଙ୍କର ପାହାଡ଼ ଜମିରେ ପ୍ରାକୃତିକ ଜୈବିକ ସାର ଭାବରେ କାର୍ଯ୍ୟ କରିଥାଏ। ବାସ୍, 2 ମାର୍କ ଆଉ ଥରେ ପଳେଇ ଆସିଲା। 2 4 6 ମାର୍କ ଆମର କମ୍ପ୍ଲିଟ୍ ହେଲା। ଆଉ ରହିଲା 4 ମାର୍କ। ଦେଖ କ'ଣ ଅଛି 4 ନମ୍ବର କ୍ୱେଶ୍ଚିନ୍। 4 ନମ୍ବର ଆମର କ୍ୱେଶ୍ଚିନ୍ ହେଲା, ଏପରି ଚାଷ ଜମିକୁ ଆଦିବାସୀମାନେ କ'ଣ କହିଥାନ୍ତି? ଏପରି ଚାଷ ଜମିକୁ ଆଦିବାସୀମାନେ କ'ଣ କହିଥାନ୍ତି? ଆମେ ଆଗରୁ ଡିସ୍କସନ୍ କ'ଣ କଲେ କି ତାକୁ ପୋଡ଼ୁ ଚାଷ ବୋଲି କହିଥାନ୍ତି। ହେଲା, ଏପରି ଜମିକୁ, ଏପରି ଜମି ଯେଉଁ ଚାଷ କରୁଛନ୍ତି ଆଦିବାସୀମାନେ, ତାକୁ କ'ଣ କହନ୍ତି? ତାକୁ ପୋଡ଼ୁ ଚାଷ ବୋଲି କହିଥାନ୍ତି। ହେଲା, ଏହି ପାହାଡ଼ ଜମିକୁ ଆଦିବାସୀମାନେ ବଗଡ଼ ବା କମାଣ ବୋଲି ମଧ୍ୟ କହିଥାନ୍ତି। ହେଲା, ଆଉ 2 ମାର୍କ ଆମର ଥୁଆ ହେଲା। ତାପରେ ଗଲା ଶେଷ ପ୍ରଶ୍ନ ଆମର କ'ଣ ଅଛି? ଶେଷ ପ୍ରଶ୍ନ ହେଲା, ଏହି ପାହାଡ଼ ଚାଷର ଉଲ୍ଲେଖନୀୟ ଘଟଣାଟି କ'ଣ? ପ୍ରକୃତରେ ଆକୁ କାହିଁକି ପୋଡ଼ୁ ଚାଷ ବୋଲି କୁହାଯାଇଛି? ପାହାଡ଼ ପୋଡ଼ି ଆମେ ଭାବୁଛେ କ'ଣ, ଯେହେତୁ କି ପାହାଡ଼ଟାକୁ ପୋଡ଼ିକି ଚାଷ କରୁଛନ୍ତି ସେଥିପାଇଁ କି ପୋଡ଼ୁ ଚାଷ କୁହାଯାଇଛି, କିନ୍ତୁ ପ୍ରକୃତ କଥାଟି କ'ଣ? କ'ଣ କହିଲ? ଦେଖ, ଏଇଠି ଅଛି କ'ଣ ଯେ ଏହି ପାହାଡ଼ ଚାଷର ଉଲ୍ଲେଖନୀୟ ଘଟଣା ହେଲା, ଗୋଟିଏ ଜାଗାରେ ଆଦିବାସୀମାନେ ପ୍ରତିବର୍ଷ ଚାଷ କରନ୍ତି ନାହିଁ। ଅତି କମ୍ରେ 3-4 ବର୍ଷ ଯାଏ ସେଇ ଚାଷ ଜମିରେ ଅନାବନା ଜଙ୍ଗଲୀ ଗଛ ବଢ଼ିବାକୁ ଛାଡ଼ି ଦିଅନ୍ତି। ହେଲା, କ'ଣ ପାଇଁ ନା ପାହାଡ଼ର ଅନ୍ୟ କୌଣସି ଅଞ୍ଚଳରେ ଠିକ୍ ସେହି ପ୍ରଣାଳୀ ସେମାନେ ଚାଷ କାର୍ଯ୍ୟ ଆରମ୍ଭ କରନ୍ତି। ହେଲା, ଅନ୍ୟ କେଉଁଠି ସେମାନେ ଚାଷ କାର୍ଯ୍ୟ ଆରମ୍ଭ କରିଥାନ୍ତି। କାରଣ କ'ଣ? ଅନ୍ୟ କେଉଁଠି ଚାଷ କାର୍ଯ୍ୟ ଆରମ୍ଭ କଲା ବେଳକୁ ଏଇ ଯେଉଁ 3-4 ବର୍ଷ ଯାଏଁ ଏଇ ଜାଗାଟାକୁ ଛାଡ଼ି ଦେଇଥିବେ, ଅନାବନା ଗଛ ସବୁ ବଢ଼ି ଯାଇଥିବ, ତାକୁ ପୁଣି କ'ଣ କରିବେ? କାଟି କୁଟିକି ସଫା କରିବେ, ପୋଡ଼ିବେ, ଶୁଖେଇବେ। ତାଙ୍କର ସେଇଟା ପାଉଁଶ ହେଲା ପରେ ଗୋଟେ ପ୍ରାକୃତିକ ଜୈବିକ ସାର ରୂପେ କାର୍ଯ୍ୟ କରିବ। ବାସ୍, ହେଇଗଲା ଆମର କେତେ ମାର୍କ? 10 ମାର୍କ ଆମର ପୁରା କମ୍ପ୍ଲିଟ୍ ହେଇଗଲା ଏ ଗଦ୍ୟାଂଶରେ। ମୁଁ ସେଥିପାଇଁ କ'ଣ କହୁଛି, ପ୍ରଥମେ ଏ ଗଦ୍ୟାଂଶ ପାଇଁ ତୁମର ଯାଉ ହେରି 10-15 ମିନିଟ୍, ଆକୁ ପ୍ରଥମେ ପଢ଼ିବା ପାଇଁକି ପ୍ରଥମେ ଚେଷ୍ଟା କରିବ। ହେଲା, ବ୍ୟାକ୍ ସାଇଡ଼୍ ଗୋଟେ ରଫ୍ ଭଳିଆ ମୁଁ ଯେମିତି କହୁଛି ତୁମେ ୟୁଜ୍ କର। ତୁମେ ଯେଉଁଟା ତୁମକୁ ଲାଗୁଛି ଇମ୍ପୋର୍ଟାଣ୍ଟ ଭଳିଆ ନିଜ ଭାଷାରେ ଲେଖିବ। ଆଉ ଏଠି ଯାହା ଅଛି ତାକୁ ଏକ୍ଜାକ୍ଟ ଉତରେଇ ଦେବନି, ନିଜ ଭାଷାରେ ଲେଖିବ। ଯେମିତି ପଚରା ହେଲା କି ଆଦିବାସୀମାନଙ୍କର ପ୍ରଧାନ ଜୀବିକା କ'ଣ ଥିଲା, କ'ଣ ଲେଖିବ? ଯେ ଫଳମୂଳ ସଂଗ୍ରହ କରିବା ତାଙ୍କର ପ୍ରଧାନ ଜୀବିକା ଥିଲା, ଶିକାର କରିବା ତାଙ୍କର ପ୍ରଧାନ ଜୀବିକା ଥିଲା, ତାପରେ ପାହାଡ଼ ଚାଷ କରିବା ଆଦିବାସୀମାନଙ୍କର ପ୍ରଧାନ ଜୀବିକା ଭାବରେ ଗୃହୀତ ହୋଇଥିଲା। ନିଜ ଭାଷାରେ ଲେଖିବ, ବୁଝିଲା ନା? ଏମିତି ଲେଖିବ ତୁମର ପେସେଜ ରାଇଟିଂ। କିନ୍ତୁ ତୁମେ କ'ଣ କରିବ ମୁଁ କହୁଛି, ତୁମମାନେ ଫାଷ୍ଟ ପେସେଜଟାକୁ ଭଲସେ ପଢ଼ିଦେବ, ବୁଝିଦେବ। ବ୍ୟାକ୍ ସାଇଡ଼୍ ରଫ୍ରେ ଥିବ, ତୁମେ କ'ଣ କରିବ? କୋଶ୍ଚିନ୍କୁ ଆନ୍ସର୍ ତୁମେ କ'ଣ କରିବ? ଫାଷ୍ଟ ତାକୁ ମାନେ କନେକ୍ଟ କରିବ, କେଉଁ କୋଶ୍ଚିନ୍କୁ କେଉଁ ଆନ୍ସର୍ ହେବ ନିଜ ଭାଷାରେ ଫାଷ୍ଟ ଲେଖିଦେବ। ତାପରେ ତୁମର ମେନ୍ ପେପରରେ 1, 2, 3, 5 ନମ୍ବର ଦେଇକି ଆରାମସେ ଲେଖିବ। ଓକେ, ଦେଖ, ଏଥିରେ ଯଦି ବୁଝିଲା ଠିକ୍ ଅଛି, ଯଦି ନ ବୁଝିଲା ମୋତେ କମେଣ୍ଟ ମାଧ୍ୟମରେ କୁହ, ମୁଁ ଆଉ ଗୋଟେ ମଧ୍ୟ ଭିଡ଼ିଓ ବନେଇଦେବି। Okay, thank you so much and good luck to all of you.